ଦୁର୍ନୀତି ବିରୋଧୀ ଅଭିଯାନ ନା ପ୍ରତିଶୋଧର ଆକ୍ସନ? ଗଣତାନ୍ତ୍ରିକ ସରକାର ବିରୋଧରେ ସିବିଆଇ ଓ ଇଡିକୁ ଅସ୍ତ୍ର କରିବାର ନଗ୍ନ ନମୁନା। ମେୟର ନିର୍ବାଚନରେ ପରାସ୍ତ ପରେ ନିଆଯାଉଛି କି ବଦଲା? ଗତକାଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫ ପରେ ସାରା ଦେଶ ହୁଲସ୍ତୁଲ। ଦିଲ୍ଲୀ ସମେତ ଅଧିକାଂଶ ରାଜ୍ୟରେ ଆପ୍ କରିଛି ଜବରଦସ୍ତ ବିକ୍ଷୋଭ। ଓଡ଼ିଶାରେ ବି ପ୍ରତିବାଦର ଝଡ଼। ଆପ୍ କର୍ମୀ କରିଛନ୍ତି ନାରାବାଜି। କେନ୍ଦ୍ର ସରକାରଙ୍କ ମନମାନି ବିରୋଧରେ ପାଳିଛନ୍ତି କଳା ଦିବସ। ସିସୋଦିଆଙ୍କୁ ଗିରଫ ପରଠାରୁ ଭାରତୀୟ ଜନତା ପାର୍ଟିର ଅନ୍ତର ଆରମ୍ଭ ହୋଇଛି ବୋଲି କହିଛି ଆପ୍। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ସେ ଅଧିକାଂଶ ସିବିଆଇ ଅଫିସରଙ୍କୁ ଜାଣନ୍ତି ଏବଂ ରାଜନୈତିକ ଚାପ କାରଣରୁ ସେମାନେ ସିସୋଦିଆଙ୍କୁ ଗିରଫ କରିଛନ୍ତି। ଡାର୍ଟି ପଲିଟିକ୍ସର ଶିକାର ହୋଇଛନ୍ତି ନିରୀହ ସିସୋଦିଆ। ସେପଟେ ଦିଲ୍ଲୀ ସରକାରଙ୍କ 33ଟି ବିଭାଗ ମଧ୍ୟରୁ ଶିକ୍ଷା ସମେତ ପ୍ରାୟ 18ଟି ବିଭାଗ ଦାୟିତ୍ୱରେ ସିସୋଦିଆ ଥିବାରୁ ସରକାର ପରିଚାଳନାରେ ଦେଖାଦେଇପାରେ ସମସ୍ୟା।
एक वो इंसान जिसने दिल्ली के, देश के गरीब बच्चों को एक उम्मीद दी है, जिसने एक टूटते हुए शिक्षा तंत्र को जिंदा किया है, जिसने पूरे देश में दिखाया है कि गरीब बच्चे को भी अच्छा भविष्य मिल सकता है, आज उस व्यक्ति को भारतीय जनता पार्टी ने जेल में डाला है, झूठे आरोपों पर जेल में डाला है।
ଆଜି ସାରା ଦେଶରେ ମିଛ ଆଉ ସତର ଲଢ଼େଇ ଚାଲିଛି। ଭାରତୀୟ ଜନତା ପାର୍ଟିର ଭ୍ରଷ୍ଟାଚାରୀ ଶାସନ, ସିବିଆଇ ଇଡି ମାଧ୍ୟମରେ ଦେଶକୁ ଯେଉଁପରି ଭାବରେ ଭ୍ରମରେ ପକାଇବାର ପ୍ରୟାସ, ମନୀଷ ସିସୋଦିଆଙ୍କ ପରିକା ସଚୋଟ ଶିକ୍ଷାମନ୍ତ୍ରୀଙ୍କୁ ମଦ ଲିକର କେସ୍ ନାଁରେ ଯେଉଁପରି ଭାବରେ ଆରେଷ୍ଟ କରାଗଲା, ସାରା ଭାରତବର୍ଷ ତାର ପ୍ରତିବାଦ କରୁଛି।
ଏବେ ଆସନ୍ତୁ ନଜର ପକାଇବା ଦିଲ୍ଲୀ ମଦ ନୀତିର ଘଟଣାକ୍ରମ। ଗତ 2020 ସେପ୍ଟେମ୍ବର 4ରେ ଦିଲ୍ଲୀରେ ନୂଆ ମଦ ନୀତି ପ୍ରସ୍ତୁତ ଲାଗି ସରକାର ନିଷ୍ପତ୍ତି ନେଇଥିଲେ। ଏହି ପ୍ରସ୍ତାବକୁ ତତ୍କାଳୀନ ଏଲଜି ଅନିଲ ବାଇଜଲ ମଞ୍ଜୁରୀ ଦେବା ପରେ 2021 ନଭେମ୍ବର 16ରେ କାର୍ଯ୍ୟକାରୀ ହୋଇଥିଲା ନୂଆ ଅବକାରୀ ନୀତି। ମାତ୍ର ଗତ 2022 ଏପ୍ରିଲ 10ରେ ମଦ ନୀତି ଫାଇଲକୁ ଖୋଲିଥିଲେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ନରେଶ କୁମାର। ନୂଆ ମଦ ନୀତିରେ ଦୁର୍ନୀତି ନେଇ ଗତବର୍ଷ ଅଗଷ୍ଟ 17ରେ ସିସୋଦିଆଙ୍କ ବିରୋଧରେ ହୋଇଥିଲା ମାମଲା ଦାୟର। ଗତବର୍ଷ ସେପ୍ଟେମ୍ବର 21ରେ ଦିଲ୍ଲୀରେ ପୁଣି ଫେରିଥିଲା ପୁରୁଣା ମଦ ନୀତି। 144 କୋଟି ଟଙ୍କାର ଦୁର୍ନୀତି ନେଇ ସିବିଆଇ ବାରମ୍ବାର ସିସୋଦିଆଙ୍କ ଘର ସମେତ ବିଭିନ୍ନ ସ୍ଥାନରେ କରିଥିଲା ରେଡ୍। ଚାର୍ଜସିଟ୍ରେ ମନୀଷ ସିସୋଦିଆଙ୍କ ନାମ ନଥିବା ସତ୍ତ୍ୱେ ଗତ ଫେବୃଆରୀ 18ରେ ଜେରା ଲାଗି ସିସୋଦିଆଙ୍କୁ ସିବିଆଇ ସମନ ଜାରି କରିଥିଲା। ଶେଷରେ ଗତକାଲି ସିସୋଦିଆଙ୍କୁ କରାଯାଇଥିଲା ଗିରଫ।
जिस तरह से आज तक मनीष सिसोदिया जी के घर पर छापा मारने के बाद सीबीआई को कुछ नहीं मिला, बैंक में छापा मारने के बाद कुछ नहीं मिला, गांव पे जाकर के सारा तहकीकात करने के बाद कुछ नहीं मिला, जिस तरह से पूरे देश भर में सैकड़ों जगह पर छापामारी करने के बाद आज तक कुछ नहीं मिला, कल 8 घंटे की जांच पूछताछ के बाद कुछ नहीं मिला, 5 दिन में भी कुछ मिलने वाला नहीं है।
ଗତବର୍ଷ ମେ ମାସରେ ବେଆଇନ ଅର୍ଥ କାରବାର ମାମଲାରେ ବି ଗିରଫ ହୋଇଥିଲେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଏବେ ବି ସେ ରହିଛନ୍ତି ତିହାଡ଼ ଜେଲରେ, ମିଳିପାରୁନି ଜାମିନ। Bureau report, Nandighosh TV.